ଲିଙ୍ଗରାଜ ଗବେଷଣା ପ୍ରତିଷ୍ଠାନ ତ୍ୱରାନ୍ୱିତ କରାଯିବ। ଭୁବନେଶ୍ୱର ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଦୀର୍ଘଦିନ ହେଲା ଆରମ୍ଭ ହୋଇଥିବା ଶ୍ରୀ ଶ୍ରୀ ଲିଙ୍ଗରାଜ ଗବେଷଣା ପ୍ରତିଷ୍ଠାନକୁ ତ୍ୱରାନ୍ୱିତ କରାଯିବ। ଏହାର ସୁପରିଚାଳନା ପାଇଁ ପ୍ରକାଶନୀରେ ନୂତନ ନିର୍ଦ୍ଦେଶକ ଭାବେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ କୃପାସିନ୍ଧୁ ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। କୋଭିଡ କଟକଣାରେ ପ୍ରକାଶନୀର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ତଥା ଲୋକପ୍ରିୟ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଓ ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସନତ ମିଶ୍ର ସୂଚନା ଦେଇଛନ୍ତି ଯେ ଏକାମ୍ର କ୍ଷେତ୍ର ବହୁ ପୁରାତନ। ଏହାର ଅଧିଷ୍ଠିତ ଦେବତା ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର 12 ମାସରେ ରହିଛି 14 ଯାତ୍ରା ଓ ଉପଯାତ୍ରା। ଏହାର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରକାଶନୀ ପ୍ରତିବର୍ଷ ଜାତୀୟ ସ୍ତରୀୟ ଭଜନ ସମାରୋହ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ରୁକୁଣା ରଥରେ ରାଜ୍ୟ ବାହାରୁ 500 କଳାକାର ଯୋଗ ଦେଇଥାନ୍ତି। ଏଥିସହ ବିଭିନ୍ନ ପର୍ବପର୍ବାଣୀରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଅଧିକ ଗବେଷଣାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଶ୍ରୀ ମିଶ୍ରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏଠାରେ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଗୋଟେ ଲଗା କରତାଳି। ଆମେ ଶ୍ରୀ ମିଶ୍ରଙ୍କୁ ଅନୁରୋଧ କରୁଛୁ, ଇଏ ଘର ଆମକୁ ଟେମ୍ପୋରାରୀ ଦିଆଯାଇଛି, ଯେପର୍ଯ୍ୟନ୍ତ ଆମ ମଣ୍ଡପ କାମ ନ ସରିଛି ଇଏ ରହିବ। ମଣ୍ଡପ ସରିବ ଯେଉଁଦିନ, ଏ ଫର୍ଣ୍ଣିଚର, ଇଏ ବହି, ଇଏ ସବୁ ଯିବ ସେଠି। ସେ ପର୍ଯ୍ୟନ୍ତ ଏଇଠି ସବୁ ଚାଲିଛି, ଚାଲିବ। ଆପଣଙ୍କୁ ଅନୁରୋଧ ଆମର, ଆପଣମାନଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ଅଛୁ। ଏ ରିସର୍ଚ୍ଚ ପାଇଁ ଯାହା ଯେତେବେଳେ ଦରକାର, କିଛି ନୂଆ ବହି ଦରକାର, କିଛି ଉପକରଣ ଦରକାର, କ'ଣ କ'ଣ ଦରକାର, ଆପଣ ଯେତେବେଳେ ଯେଉଁ ସଜେସନ୍ ଦେବେ ଆମେ ସବୁ ଆପଣଙ୍କୁ ଯୋଗାଇ ଦେବୁ। ଏ ଗବେଷଣାଗାରଟାକୁ ଟିକେ ଉଚ୍ଚ କୋଟିର କରିବା, ୟା ସୁନାମ ଯେମିତି ପଦାକୁ ଯିବ, ୟାର ଇଜ୍ଜତ ଯେମିତି ବଢ଼ିବ। ଆପଣ ଇଜ୍ଜତଦାର ଲୋକ, ଆପଣଙ୍କୁ ସେଇ ସକାଶେ ସମସ୍ତେ ଆମର ବାଛିଲେ, ନାଇଁ ନାଇଁ, ସାର୍ଙ୍କୁ ଦାୟିତ୍ୱ ଦେଲେ ସବୁଠୁ ବେଟର ହେବ ନା କ'ଣ ମିଶ୍ର? ଏଇ ମତ ନା ନାହିଁ? ଏଇ ଯେଉଁ ଆଶା ଆମର, ଏଇ ଯେଉଁ ଭରସା ଆମର, ସେ ଆଶା ଭରସାକୁ ଆପଣ ପୂର୍ଣ୍ଣାଙ୍ଗ କରିବେ ବୋଲି ଆମର ନିବେଦନ। ମିଶ୍ର, କୁହ।
ଏକାମ୍ର ସାଂସ୍କୃତିକ ପ୍ରକାଶନ ତରଫରୁ ଦୀର୍ଘ ବର୍ଷ ହେଲା ଆମର ଶ୍ରୀ ଲିଙ୍ଗରାଜ ଗବେଷଣା ପ୍ରତିଷ୍ଠାନ ଚାଲୁ ରହିଛି। କିନ୍ତୁ ଏହାକୁ ଉଚ୍ଚକୋଟୀର କରିବାକୁ ହେଲେ ଆବଶ୍ୟକ ପଡ଼ୁଥିଲା ଜଣେ ବ୍ୟକ୍ତିବିଶେଷ, ଯାହାଙ୍କର ରିସର୍ଚ୍ଚ ବାବଦରେ ଉତ୍ସାହ ଥିବ।